Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ନେଇ ଆସିଛି। ତ ହେଉଛି ଭେଜ୍ ମଞ୍ଚୁରିଆନ୍ ବନେଇବି। ଏଇଟା ଆପଣ ବହୁତ ଟେଷ୍ଟି ଲାଗିବ। ଷ୍ଟାର୍ଟର ଆଇଟମ୍ରେ ବି ଖାଇପାରିବେ, ଯେତେବେଳେ ସ୍ନାକ୍ସ ଖାଇପାରିବେ। ଦେଖନ୍ତୁ ମୁଁ କେମିତି ଭେଜ୍ ମଞ୍ଚୁରିଆନ୍ ବନାଉଛି କ୍ୟାବେଜ୍ର। ମୁଁ ପ୍ରଥମେ କୋବିକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଲି। ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତା ଦେହରେ ଟିକେ ଲୁଣ ପକାଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, ଏଠି ପାଣି ବାହାରି ଯାଇଛି। ତାପରେ ଆମେ ଆକୁ ଭଲ ଭାବରେ ଚିପୁଡ଼ି ଦେଇକି ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ଚିପୁଡ଼ିକି ତା'ର ପାଣି ବାହାର କରିଦେଇଛି। ପଛରେ ଦରକାର ପଡ଼ିଲେ ଏଥିରେ ପାଣି ବି ପକାଇ ପାରିବା। ଏବେ ଏଥିରେ ମୁଁ ମଇଦା କିଛି ପକାଇ ନେଉଛି। ଏଥିରେ 3ରୁ 4 ଚାମଚ ପରିକା ମଇଦା ନେଇଗଲି। ଏଥିରେ ସେଇ 3ରୁ 4 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ନେଇନେବା। କର୍ଣ୍ଣଫ୍ଲୋର୍ ଆପଣ ଚାହିଁଲେ ଟିକେ ଅଧିକ ନେଇପାରିବେ, ବେଶୀ କ୍ରିସ୍ପି କରିବା ପାଇଁ। ତାପରେ ଆମେ ଆକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଆକୁ ଏବେ କେତେ ସୁନ୍ଦର ଭାବରେ ବଢ଼ିଆ ଚକଟି ଦେଇଛି। ଏବେ ଆମେ ଆକୁ ଛୋଟ ଛୋଟ ବଲ୍ସ କରିବା। ଯେତେ ଛୋଟ ଛୋଟ ବଲ୍ସ କରିବା, ସେତେ ମଞ୍ଚୁରିଆନଟା ଟେଷ୍ଟି ଲାଗେ। ଏତେ ଛୋଟ ଛୋଟ ବଲ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ଛୋଟ ଛୋଟ ବଲ୍ସ ଆମେ କରିକି ରଖିବା। ସବୁଗୁଡ଼ିକ ଏମିତି ବଲ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ରେଡ଼ି କରି ନେଇଛି। ଚାଲନ୍ତୁ, ଆମେ ଏବେ କଡ଼େଇରେ ତେଲ ଦେଇକି ଆକୁ ଛାଣିନେବା। ମୁଁ ଏବେ କଡ଼େଇରେ ତେଲ ନେଇଗଲି। ତେଲ ବି ମୋର ଗରମ ହେଇ ଆସିଲାଣି। ଏ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ସବୁ ଆମେ ପକାଇ ନେବା ଏଥିରେ। ଏଥିରେ ସବୁ ବଲ୍ସ ଗୁଡ଼ିକ ଏମିତି ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏଥିରେ ପକାଇ ନେଇଛି। ଆକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଛାଣିଦେବା। ମୋର ଏବେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ପୁରା ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋର ଏବେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ସବୁ ପୁରା ହେଇଗଲା। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ନେଇଗଲି। ସେଥିରେ ଅଦା ରସୁଣ ଛେଚା ପକାଇଦେବା। ଅଧିକ ପରିମାଣରେ ଟିକେ ରସୁଣ ନେବେ, ରସୁଣର ଫ୍ଲେଭରଟା ମଞ୍ଚୁରିଆନରେ ବେଶୀ ଭଲ ଲାଗେ। ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ନେଇ ନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଏବେ ଏଥିରେ ଆମେ ପାଣି ଦେଇଦେବା କିଛି। ଏବେ ଏଥିରେ ମୁଁ କିଛି ପାଣି ନେଇଗଲି। ଲୁଣ ପକାଇଦେବା ଅଧ ଚାମଚ। ଚିନି ପକାଇଦେବା ଅଧ ଚାମଚ। ଏଥିରେ ଏବେ ମୁଁ କିଛି କର୍ଣ୍ଣଫ୍ଲୋର୍ ପକାଇ ଦେଉଛି, ଗ୍ରେଭିଟା ଟିକେ ଥିକ୍ ହେବା ପାଇଁ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇ ଦେଇକି ତାପରେ ଆକୁ ପକାଇ ପାରିବେ। ଏଥିରେ ଆମେ ଏବେ tomato sauce, soya sauce, chilli sauce ପକାଇ ନେବା। ଟମାଟୋ ସସ୍, ଟମାଟୋ କେଚପ୍ ହେଉଛି, ଚିଲି ସସ୍ ପକାଇ ନେଲି। ଆକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ତା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏଥିରେ ସବୁ ପକାଇଦେବା। ଏବେ ଏଥିରେ ଆମେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ସବୁ ପକାଇଦେବା। ମୁଁ ଏଥିରେ ଏବେ ମଞ୍ଚୁରିଆନ୍ ବଲ୍ସ ସବୁ ପକାଇ ନେଲି। ଆକୁ ଏବେ 5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା।
ଏବେ 5 ମିନିଟ୍ ହେଇଗଲାଣି।
12,000।
ଏବେ କିଛି ଧନିଆ ପତ୍ର ପକାଇକି ଗାର୍ନିସ୍ କରିନେବା। ଏବେ ମୋର ମଞ୍ଚୁରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋର କେତେ ସୁନ୍ଦର ମଞ୍ଚୁରିଆନ୍ ହେଇଛି। ଏଇଭଳି ଭାବରେ ମଞ୍ଚୁରିଆନ୍ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଗ୍ରେଭି ବାଲା ମଞ୍ଚୁରିଆନ୍। ଦେଖନ୍ତୁ, ମୋର ମଞ୍ଚୁରିଆନ୍ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମଞ୍ଚୁରିଆନ୍। ଏଇଭଳି ଭାବେ ମଞ୍ଚୁରିଆନ୍ ବନାନ୍ତୁ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଉ ଏହିପରି ମଞ୍ଚୁରିଆନ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।